ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 48ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଏ ଶ୍ରବଣରେ ଯେଉଁ ବନ୍ଧୁ ସାହାଯ୍ୟ କରୁଛନ୍ତି ସେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। ବର୍ତ୍ତମାନ 49ତମ ଅଧ୍ୟାୟ ଶ୍ରବଣ କରନ୍ତୁ। 49ତମ ଅଧ୍ୟାୟରେ ଏକ ସୁନ୍ଦର ବିଷୟବସ୍ତୁ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ସାକ୍ଷାତ ବିଷ୍ଣୁ ସ୍ୱରୂପ କଥନ। ଏକୋନପଞ୍ଚାଶ ଅଧ୍ୟାୟ। ପୁରୁଷୋତ୍ତମ କ୍ଷେତ୍ର ବର ସାକ୍ଷାତ ବିଷ୍ଣୁଙ୍କ ଶରୀର, ତହିଁର ମାହାତ୍ମ୍ୟ କଥନ 49ରେ ହୁଏ ଜାଣ। ଶ୍ରୀ ସ୍କନ୍ଦବାଚ। ସ୍କନ୍ଦ କହନ୍ତି ହରସରେ ଶୌନକ ଆଦି ମୁନିବରେ, ଯାହା କହିଲେ ଜୈମିନି ଜଗନ୍ନାଥଙ୍କ ଭାବ ଘେନି। ଦାରୁ ବ୍ରହ୍ମଙ୍କ କଥା ମାନ ଶୁଣି ଆନନ୍ଦ କଲେ ମନ। ପୁଲକ ହେଲା ରୋମରାଜି ଭାବ ଗଦଗଦେ ଚକ୍ଷୁ ବୁଜି। ନିଜକୁ କୃତାର୍ଥ ଭାବିଣ ବୋଲନ୍ତି ଧନ୍ୟ କ୍ଷେତ୍ର ଧାମ। ଆମ୍ଭ ନିକଟ ଏହି ତୀର୍ଥ ଥିଲା ଯେ ଅତ୍ୟନ୍ତ ଗୁପତ। ଏ ଜୈମିନି ଋଷିବର କହିଲେ ମାହାତ୍ମ୍ୟ ସକଳ। ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ପ୍ରତ୍ୟକ୍ଷ ସ୍ୱୟଂ ନାରାୟଣ। ପୁରୁଷୋତ୍ତମରେ ରହିଣ ଜୀବେ କରନ୍ତି ମୁକ୍ତିଦାନ। କେଉଁ କାରରେ ଜୀବଗଣ ଭୋଗନ୍ତି ନାନା ଦୁଃଖ ମାନ। ଦେହାନ୍ତ କର୍ମ ଫଳେ ଘେନି ଯମାଳୟକୁ ଯାନ୍ତି ପୁଣି। ମାୟାର ବଳ ଅପ୍ରମିତ କେ ଜାଣି ପାରିବ ସେ ତତ୍ତ୍ୱ। ହରିଚରଣେ ଯାର ଭାବ ସେହି କରଇ ଅନୁଭବ। ବିଷ୍ଣୁଙ୍କ ଅଭିନ୍ନ ଏ ଧାମ ଏହା ଜାଣନ୍ତି ଜ୍ଞାନୀଗଣ। ଏ ନୀଳାଚଳେ ହରି କ୍ଷେତ୍ର ଅଟଇ ପରମ ପବିତ୍ର। ଏବେ ସକଳେ ଆମ୍ଭେ ଯିବା ଶ୍ରୀକ୍ଷେତ୍ରେ ନିବାସ କରିବା। ଏଭାବେ କରିଲେ ସାଧନ ଆଉ ନ ହେବ ପୂର୍ବ ଜନ୍ମ। ଏଭାବେ କରିଲେ ସାଧନ ଆଉ ନ ହେବ ପୁନର୍ଜନ୍ମ। ଏଭାବେ କରିଲେ ସାଧନ ଆଉ ନ ହେବ ପୁନର୍ଜନ୍ମ। ନୀଳକନ୍ଦରେ ଜନ୍ତୁଗଣ ଯଦି ବା ଲଭନ୍ତି ମରଣ, ନିଶ୍ଚୟ ମୁକତି ଲଭନ୍ତି କ୍ଷେତ୍ର ମହିମା କେ ବା ଚିନ୍ତି। ସାଧକ ଅଷ୍ଟଯୋଗ ସାଧି ଜ୍ଞାନରେ ଲଭନ୍ତି ସମାଧି। ଏକ ଜନ୍ମରେ ସିଦ୍ଧି ପାନ୍ତି ଏହା କହନ୍ତି ସିଦ୍ଧପତି। ଏହା ଭାବନ୍ତି ମୁନିଗଣ ଏମନ୍ତ ସମୟରେ ପୁଣ। ମୁନି ପୁଙ୍ଗବ ଉଦ୍ଦାଳକ ଜ୍ଞାନରେ ଧ୍ୟାନରେ ଅଧିକ। ଜୈମିନିକ ଶିଷ୍ୟ ସେହି ଜିଜ୍ଞାସୁ ଭାବ ହୃଦେ ନେଇ। ଜୈମିନିଙ୍କ ପାଶେ ମିଳି ଭାବେ କରିଣନି ଉଛାଳି। ଚରଣେ ପ୍ରଣାମ କରିଣ ଆନନ୍ଦେ କରନ୍ତି ପ୍ରସନ୍ନ। ଚରଣେ ପ୍ରଣାମ କରିଣ ଆନନ୍ଦେ ଲଭତି ପ୍ରସନ୍ନ। ହେ ଋଷି ଶ୍ରେଷ୍ଠ ଦୟାମୟ ମୋଠାରେ ହୋଇଣ ସଦୟ। ଯେତେ ସଂଶୟ ଅଛି ମୋର ଛେଦନ କର ମୁନିବର। ଏ ଗୁରୁଦେବ ଜୈମିନି ତୁମ୍ଭ କୃପାରୁ ଅଛି ଜାଣି। ଉତ୍ତମ ମୀମାଂସା ବିଚାର ସକଳ ପୁରାଣରେ ସାର। ମୁନି ପୁଙ୍ଗବ ବେଦବ୍ୟାସ କଲେ ପୁରାଣ ଅଷ୍ଟାଦଶ। ଅଖଣ୍ଡ ରୂପେ ଥିଲା ବେଦ କେହି ନ ପାରନ୍ତି ତା ଭେଦ। କୃପାଳୁ ବ୍ୟାସ ଭଗବାନ ବେଦକୁ କଲେ ବିଭାଜନ। ବୁଦ୍ଧିମନ୍ଦରେ ମନ୍ଥି ବେଦ କଲେ ସହସ୍ର ଶାଖା ବେଦ। ଉତ୍ତର କାଳେ ଜନଗଣ ଅଳପ ବୁଦ୍ଧିହୀନ ଜ୍ଞାନ। ବେଦର ବିସ୍ତାର ଦେଖିଣ ବିଭ୍ରମ ହେଲା ବୁଦ୍ଧି ମନ। କର୍ତ୍ତବ୍ୟ କର୍ତ୍ତବ୍ୟ ନ ଜାଣି ତତ୍ତ୍ୱକୁ ନ ଜାଣନ୍ତି ପୁଣି। ଦୁର୍ବୋଧ୍ୟ ହୋଇଲା ବେଦାର୍ଥ ସର୍ବେ ହୋଇଲେ ଅସମର୍ଥ। ବେଦର କର୍ମକାଣ୍ଡ ପୁଣ ଶିଥିଳ ହୋଇଲା କଜାଣ। ବେଦ ବେଦାନ୍ତ ଅଧ୍ୟୟନ ହୋଇଲା ଅତ୍ୟନ୍ତ କଠିନ। ଏମନ୍ତ ଦେଖିଣ ବ୍ୟବହାର।
ହେ ଜୈମିନି ଋଷିବର, ତୁମେ ଯେ ଆନନ୍ଦ ହୋଇଣ କର୍ମକାଣ୍ଡକୁ ଘେନି ପୁଣ। ସକଳେ ଅନୁଗ୍ରହ କଲ ମୀମାଂସା ଶାସ୍ତ୍ରକୁ ରଚିଲ। ତୁମ୍ଭର ମୀମାଂସା ଶାସ୍ତ୍ରରେ ବେଦାଂଶ ରହିଛି ବିଧିରେ। କର୍ମ ପ୍ରେରକ ବେଦ ଭାବ ତହିଁରେ ହୋଇଛି ନିୟୋଗ। କର୍ମ ପ୍ରେରକ ବେଦ ଭାବ ତହିଁରେ ହୋଇଛି ନିଯୋଗ। ସ୍ରୋତ ମନ୍ତ୍ରାଦି ଅଛି ରହି, ସ୍ମୃତି ନିନ୍ଦନ ନାହିଁ ତହିଁ। ଏ ବେଦ ସହାୟକ ଗ୍ରନ୍ଥ ଭଲେ ଜାଣନ୍ତି ମୁନି ସନ୍ଥ। କର୍ମ ସାଧନ ଶାସ୍ତ୍ର ଏହି ଏଘେନି ବେଦରେ ଅଛଇ। ଏ ମନ୍ତ୍ରାତ୍ମକ ବେଦ ଶାସ୍ତ୍ର ସଂସିଦ୍ଧି ପ୍ରଦାନେ ପ୍ରଶସ୍ତ। ମନ୍ତ୍ରକୁ କଲେ ଉପାସନା ସକଳ ସିଦ୍ଧି ମିଳେ ସିନା। ସ୍ମୃତିମୂଳକ ଯେ ନିଗମ ସେ ଅର୍ଥବାଦ ବୋଲି ଜାଣ। ପ୍ରଭୃତି ମାର୍ଗ ସେ ଅଟଇ ସକାମ ଫଳେ ମିଳେ ତହିଁ। ଅଗ୍ନିଷ୍ଟୋମାଦି ପ୍ରକରଣ ବିଧି ବିଧାନ ବୋଲି ଜାଣ। ପୂଜନ ଉପହାର ଆଦି ସକଳ ସାଧନ ସମ୍ପାଦି। ତୁମ୍ଭେ ଅତ୍ୟନ୍ତ ବୁଦ୍ଧିମାନ ବେଦକୁ କରି ବିଭାଜନ। କି ଆଚରଣ କଲେ ଜୀବ ତାହାର ହେବ ସର୍ବଶୁଭ। ଏମନ୍ତ ଯେଉଁ କର୍ମପଥ ତାହାକୁ କଲ ଆବିଷ୍କୃତ। ସେ ପଥେ ବୁଦ୍ଧିମାନ ଜନ କିଭାବେ କରିବେ ଗମନ। ଏଘେନି ବେଦାଚାର ମତ ଜନଙ୍କୁ ହୋଇଲା ବିଦିତ। ବେଦ ମର୍ଯ୍ୟାଦା ଏ ସଂସାରେ ରକ୍ଷା ହୋଇଲା ତୁମ୍ଭଠାରେ। ବେଦ ମର୍ଯ୍ୟାଦା ଏ ସଂସାରେ ରକ୍ଷା ହୋଇଲା ତୁମ୍ଭ ଦ୍ୱାରେ। ମୀମାଂସା ଶାସ୍ତ୍ରର ସିଦ୍ଧାନ୍ତ ବ୍ରହ୍ମ ସଂସ୍କାର କରେ ଚ୍ୟୁତ। ସିଦ୍ଧାର୍ଥ ବାଦାର୍ଥ ବେଦାନ୍ତ ଏ ରୂପେ ବେଦ ପ୍ରକଟିତ। ଅନାଦି ଅବିଦ୍ୟା ବନ୍ଧନ ବେଦତା କରଇ ଖଣ୍ଡନ। ଶ୍ରବଣ କରି ବେଦବାଣୀ ବୁଦ୍ଧି ବିକାଶ ଘଟେ ପୁଣି। ତହିଁରେ ଆତ୍ମା ଅନୁଭବ ନିଶ୍ଚୟ କରୁଥାଏ ଜୀବ। ଏ ସର୍ବ ତୁମ୍ଭେ ଅଛ କହି ଏକଥା ମୁହିଁ ଜାଣିଛଇ। ଅନେକ ଜନ୍ମେ ଜୀବଗଣ କଷ୍ଟରେ କରନ୍ତି ସାଧନ। ଯେ ଶୁକଦେବ ବାମଦେବ ତାହାଙ୍କ ପକ୍ଷେ ଏ ଦୁର୍ଲଭ। କଷ୍ଟରେ ସାଧନ କରନ୍ତି ମୁକ୍ତି ପାନ୍ତି କି ନ ପାନ୍ତି। ଏଣେ ସନ୍ଦେହ ଅଛି ମୋର କହଇ ତୁମ୍ଭର ଛାମୁର। ହେ ଋଷି କହିଲ କେମନ୍ତେ ଯା ମୃତ୍ୟୁ ଘଟିବ ଶ୍ରୀକ୍ଷେତ୍ରେ ତାହାର ନିଶ୍ଚୟ ହେବ ମୁକ୍ତି ଏକଥା ନୁହଁ ସଙ୍ଗତି। କି ଅବା ଅର୍ଥବାଦ ଏଇ ମୋତେ ତ ସନ୍ଦେହ ଲାଗଇ। ଏହାର ଏମନ୍ତ କାରଣ ବିଭୂତି ପ୍ରାପ୍ତିର ସାଧନ। ଶ୍ରୁତି ମନ୍ତ୍ରରେ ବାରମ୍ବାର ବର୍ଣ୍ଣିତ ହୋଇଛି ପ୍ରଚୁର। ଆତ୍ମଦର୍ଶନ ବିନା କେହି ମୁକ୍ତି କେବେ ନ ଲଭଇ। ବେଦର ଅଭିମତ ଏଇ ସକଳ ଶାସ୍ତ୍ରତା କହଇ। ଶ୍ରୀକ୍ଷେତ୍ରେ ମରଣ ହୋଇଲେ ମୁକ୍ତି କେମନ୍ତେ ହୁଏ ବଲେ। ଶ୍ରୀ ଜୈମିନୁବାଚ। ହୃଦୟେ ଭକ୍ତି ଭାବ ଗେନି କହନ୍ତି ଋଷି ଜୈମିନି। ହେ ବତ୍ସ ଶୁଣ ଦେଇ ମନ ସଂଶୟ ହୋଇବ ମୋଚନ। ବେଦ କଥିତ ସାଙ୍ଗ କର୍ମ ଏମାନ ସଂସାର କାରଣ। ଏହା ଯେ ତୁମ୍ଭେ ଅଛ ଜାଣି ଏଣୁ କହଇ ପରିମାଣି। ପୁରୁଷୋତ୍ତମ କ୍ଷେତ୍ର ଭିନ୍ନ ଅଟନ୍ତି ସେହି ନାରାୟଣ। ଏ ଜ୍ଞାନ ହୋଇଛି ତୁମ୍ଭର ଏଣୁ କହୁଛ ଏଇ ଗିର। ଏ ବତ୍ସ ଏଇ କ୍ଷେତ୍ର ବର ସାକ୍ଷାତ ବିଷ୍ଣୁଙ୍କ ଶରୀର। ଏ ନୀଳାଚଳ ତତ୍ତ୍ୱ ଶାସ୍ତ୍ରରେ ରହିଛି ଗୁପତ। ପରମ ବ୍ରହ୍ମ ଜଗନ୍ନାଥ ଦୁଇ ଭାଗରେ ବିଭାଜିତ। ପରମ ବ୍ରହ୍ମ ଶବ୍ଦ ବ୍ରହ୍ମ ଉଭୟ ଅଟନ୍ତି ସମାନ। ପରମ ବ୍ରହ୍ମ ଶବ୍ଦ ବ୍ରହ୍ମ ଉଭୟ ଅଟନ୍ତି ସମାନ। ପରମ ବ୍ରହ୍ମ ଶବ୍ଦ ବ୍ରହ୍ମ ଉଭୟ ଅଟନ୍ତି ସମାନ। ଶବ୍ଦ ବ୍ରହ୍ମଙ୍କ ବହୁ ଅର୍ଥ ସେ ଅର୍ଥ ନାନା ଭାବ ଯୁକ୍ତ। ଅର୍ଥ ବହୁଳ ଯେଉଁ ବ୍ରହ୍ମ ତାଠାରୁ ଏ ସଂସାର ଜନ୍ମ। ସେ ବ୍ରହ୍ମ ଦାରୁ ରୂପ ହୋଇ ନୀଳକନ୍ଦରେ ବିରାଜଇ।
ଯେନ ଦେହରେ ଦେଇଥାଇ ତେସନେ ପ୍ରଭୁ ଛନ୍ତି ରହି। ସଂଯତ ଆତ୍ମା ଯେଉଁ ଜନ ତାହାଙ୍କୁ ଦର୍ଶନ କରିଣ। ସକଳ ପାପ ହରି ହରି ଭବସାଗରୁ ଯାନ୍ତି ତରି। ସକଳ ପାପ ପରିହରି ଭବସାଗରୁ ଯାନ୍ତି ତରି। ଯୋଗୀଙ୍କ ପ୍ରାୟ ଗତି ପାନ୍ତି ବୈକୁଣ୍ଠ ଧାମଙ୍କୁ ଗମନ୍ତି। ପୁରୁଷୋତ୍ତମଙ୍କ ଦର୍ଶନ ସେ ଫଳ ନୁହଇ ନିଉନ। ପୁରୁଷ ଭୋଜି ଯେଉଁ ସ୍ନାନ ଚାଣ୍ଡାଳ ଗୃହରେ ଥାଇଣ। ସେ ଯଦି ଶ୍ରୀକ୍ଷେତ୍ର ମରଇ ନିଶ୍ଚୟ ସଦ୍ଗତି ଲଭଇ। ଅଳପ ଭାଗ୍ୟ ଯାର ଥିବ ଶ୍ରୀକ୍ଷେତ୍ରେ ମୃତ୍ୟୁତା ନୋହିବ। ମୁକତି ଲାଭ ଆଶା କରି ଯେ ନର ସହସ୍ର ଜନ୍ମ ଧରି। ସାଧନେ ପାପ ମୁକ୍ତ ହେବ ଶ୍ରୀକ୍ଷେତ୍ରେ ତା ମୃତ୍ୟୁ ଘଟିବ। ହରିଚରଣେ ଭକ୍ତି ଥିବ ଶ୍ରୀକ୍ଷେତ୍ରେ ମାହାତ୍ମ୍ୟ ଜାଣିବ। ତେବେ ତା ମୃତ୍ୟୁ କାଳେ ପୁଣ ନିଶ୍ଚୟ ପ୍ରକାଶେ ଆତ୍ମଜ୍ଞାନ। ନୀଳକନ୍ଦରେ ଭଗବାନ ନିରାର୍ତି ଦୁଃଖୀ ବିନାଶନ। ଏମନ୍ତ ଯେଉଁ ଦାରୁ ବ୍ରହ୍ମ କମଳାକାନ୍ତ ନାରାୟଣ। ମରଣା ସ୍ୱର୍ଣ୍ଣ ଜୀବ କର୍ଣ୍ଣେ ମନ୍ତ୍ରକୁ ଶୁଣାନ୍ତି ଯତନେ। ସେ ମନ୍ତ୍ର ବ୍ରହ୍ମ ବିଦ୍ୟା ସାର କି ଅବା ଦେବା ପଟାନ୍ତର। ଜୀବର ଯେଉଁ ମହାମୋହ ସେ ମନ୍ତ୍ରେ ତୁଟଇ ନିଶ୍ଚୟ। ମହାନ୍ତେ ହରିଙ୍କ ଦର୍ଶନ କରିଣ ଜୀବ ଲଭେ ତ୍ରାଣ। ଯେଉଁ ସ୍ଥାନକୁ ଗଲେ ଜୀବ ଆଉ ନ ଲଭେ ମାତୃଗର୍ଭ। ମହାଜଳରେ ଜଳ କଣ ଯେସନେ ହୋଇଯାଏ ଲୀନ। ତେନେ ମୁର୍ମୁଷୁ ଜୀବଗଣ ବ୍ରହ୍ମରେ ହୁଅନ୍ତି ମିଳନ। ଯଦି ନଥିବ ଆତ୍ମଜ୍ଞାନ ମୁକ୍ତି ନ ହେବ କଦାଚନ। ଏକଥା ନିଶ୍ଚିନ୍ତ ଅଟଇ ସକଳ ପୁରାଣ କହଇ। ଯେ ଜ୍ଞାନ୍ତୁ ଜ୍ଞ ବିଜ୍ଞମାନ ଆତ୍ମଜ୍ଞାନରେ ଥାଇ ଜାଣ। ନିଗମ ଜ୍ଞାତା ଜ୍ଞାତି ଜନ ସଂଯତ ହୃଦୟ ହୋଇଣ। ଅଭ୍ୟାସ ଯୋଗ ଆଚରିଣ ଲଭନ୍ତି ବହୁ କ୍ଲେଶମାନ। ଅବ୍ୟକ୍ତ ବ୍ରହ୍ମ ଉପାସନା ଦେହୀଙ୍କ ପକ୍ଷେ କଷ୍ଟ ଜାଣ। କେହି ବା ଗୁରୁଙ୍କ ମୁଖରେ ସେ କଥା ଶୁଣିବ ବିଧିରେ। କେହି ବା ହୁଅନ୍ତି ବିରତ କେହି ବା ହୁଅନ୍ତି ନିବୃତ୍ତ। ଗୁରୁ ସେବାରେ ଯେ ବିମୁଖ ତାଙ୍କୁ ନ ମିଳେ ଜ୍ଞାନ ଲୋକ। ମତ ମାତଙ୍ଗ ଅଟେ ମନ ଯେ ନର ହୋଇ ସାବଧାନ। ଅଷ୍ଟାଙ୍ଗ ଯୋଗ ସାଧି ପୁଣ ନିଶ୍ଚୟ ଲଭନ୍ତି ଜ୍ଞାନ ଧନ। ଏମନ୍ତେ ବହୁ ଜନ୍ମ ଧରି ଯୋଗ ସାଧିବ ଦୃଢ଼ କରି। ଏ ମନ ହୋଇବ ଆତ୍ମାକାର ନିଶ୍ଚଳ ନିର୍ଗୁଣ ନିର୍ମଳ। ତେବେ ତ ତାର ମୋକ୍ଷ ହୋଇ ଅନ୍ୟ ଉପାୟ ହିଁ ନଥାଇ। ହେ ବିପ୍ର ଶୁଣ ମନ ଦେଇ ମୋକ୍ଷର ସ୍ୱରୂପ କହଇ। ଯହିଁ ମୁନିଏ ହୁଅନ୍ତି ବ୍ରହ୍ମ ସେ କଥା କରଇ ବର୍ଣ୍ଣନ। ସ୍କନ୍ଦ ପୁରାଣେ ବେଦବ୍ୟାସ କହନ୍ତି ହୋଇଣ ହରସ। ଜଗନ୍ନାଥଙ୍କ ଲୀଳା କଥା ଶ୍ରବଣେ ତୁଟେ ଭବ ବ୍ୟଥା। ବ୍ରହ୍ମାଶଙ୍କର ଦେବଗଣ ଏ ଲୀଳା କରନ୍ତି କୀର୍ତ୍ତନ। ଇତି ଶ୍ରୀସ୍କାନ୍ଦେ ପୁରୁଷୋତ୍ତମ କ୍ଷେତ୍ରସ୍ୟ ସାକ୍ଷାତ ବିଷ୍ଣୁ ସ୍ୱରୂପ କଥନଂ ନାମୈକୋନପଞ୍ଚଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ 49ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେ। 50ତମ ଅଧ୍ୟାୟରେ ମୃତ ବ୍ୟକ୍ତିର ଆତ୍ମଜ୍ଞାନ ଲାଭାଦି କଥନ ସୁନ୍ଦର ବିଷୟବସ୍ତୁ ନେଇ ଆସିବା। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।